କେଜାଣି। ଭାବୁଥିଲି ଗୋଟେ ପଇଡ଼ ପାଣି ଆଣିକି ପିଇମି। ଯାଇଥିଲି ପଇଡ଼ ପାଣି ଆଣିବା ପାଇଁ କି ତା ବାବା ଯାଇଥିଲେ, ଆଉ ପଇଡ଼ ବି ସେମିତି ମିଳିଲାନି। ସେ ପୁରା ଶୁଖିଲା ପଇଡ଼ ଦେଲା, କହିଲା କେତେ ନା 100 ଫୋନ୍ ଆସିଲା, ତାଙ୍କ ଅଫିସରୁ ଫୋନ୍ ଆସିଲା, କାହିଁକି ନା କାଲି ଗାଡ଼ି ଆସିବାର ଥିଲା, ଚାଇନାରୁ ଗାଡ଼ି ଆସିବାର ଥିଲା ତାଙ୍କର। ସନ୍ଧ୍ୟାକୁ ସବୁବେଳେ କହିବ ମୋତେ ଦବା ଦେ, ଦବା ଦେ। ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ସଞ୍ଜୁ ଅଫିସିଆଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଏବେ ବାଜିଗଲାଣି ରାତି 8ଟା, ଖାଇବା ବନେଇବାର ନାହିଁ। ତ ପିଲାମାନଙ୍କୁ ଯାଉଛି ଏବେ କ୍ଷୀର ପିଇବି। ତା ବାବା ଆସିନଥିଲେ, ତ ମୁଁ କ୍ଷୀର ବି ଗରମ କରିଦେନି, ଆଉ ଟିକେ ଯାଉଛି, ମୁଁ ବି ଯାଉଛି ଟିକେ ଚା ପିଇବି। ପିଲାମାନଙ୍କର ଦେହ ଖରାପ ନା, କିଛି ଖାଉନାହାନ୍ତି, ତେଣୁ ଟିକେ ମୁଁ ଭାବୁନି ଗରମ କରିକି କ୍ଷୀର ଦେଇଦିଏ। ହର୍ଲିକ୍ସ ବି ଶେଷ ହେଇଛି, ହର୍ଲିକ୍ସ ଶେଷ ହେଇଛି, ତ ସାଧା କ୍ଷୀର ପିଇବେ କି ଖାଲି ଚିନି କ୍ଷୀର ଟିକେ ଆଜି ଟିକେ ଦେଇଦିଏ। ହର୍ଲିକ୍ସ ତା ବାବାକୁ କହିଥିଲି ଆନ୍ତେ, ମାନେ ତାଙ୍କ ପାଖରେ ଏବେ ପଇସା ନଥିଲା। ସେ କହିଲେ ସାଲେରୀ ଆସୁ, ଆଉ ସେ ତ ପଇସା ତ ଏ ହାତରୁ ଆଣିଲାକୁ ସେପଟରୁ ହାତରୁ ପଳେଇ ଯାଉଛି ପଇସା ଖାଲି। ଘର ମାନେ ମ୍ୟାନେଜ୍ କରିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଇଯାଉଛି। ତେଣୁ ମୁଁ କହିଲି ଛାଡ଼ିଦିଏ ଛୁଗା, ନହେଲେ ଯେତେବେଳେ ହବ ଦେଖାଯିବ। ଆଉ କିସ ଛୁଆ ଯାକ ସବୁବେଳେ ଯଦି ହର୍ଲିକ୍ସ ଫଲିକ୍ସ ଦିଆଯିବ ହବ କାଣ? ସେଇ ଧ୍ରୁବର ନା ମାନେ ତାକୁ ପତଳା ପାଇଖାନା ଏତେ ହେଉଛି, ତ ସେ କିଛି ବି ଖାଉନାହିଁ, କିଛି ଖାଉନାହିଁ। ଦିନ ସାରା ଆଜି ନାଇଁ ମିନିମମ୍ 15ଠୁ 15 ଥର କି 20 ଥର ଖଣ୍ଡେ ସେ ଖାଲି ପାଇଖାନା କରି ସାରିଲାନି ନାହିଁ। କିଛି ଖାଉନି, ଯାହା ବି ଖାଉଛି ମାନେ ଚାଉଁଚି 2 ଚାମଚ ଖାଉଛି, ତାପରେ ବାନ୍ତି ସେ କରିଦେଉଛି। ତ ଭାବୁଛି ଟିକେ କ୍ଷୀର ପିଇମି, ସେ କ୍ଷୀର ବି ପିଇବ କି ନାହିଁ ତାର କେଜାଣି। ମାନେ ଧଳା ଭଳିଆ ଖାଲି ପାଇଖାନା କରୁଛି, କିସ କରିବି ମୁଁ ନିଜେ ବି ଭାବି ପାରୁନି। ଦେଖନ୍ତୁ ଦାନ୍ତ ଫାନ୍ତ ଉଠିକି, ଦାନ୍ତ ବି ତାର ଉଠୁନାହିଁ, କିନ୍ତୁ ଦାନ୍ତ ଉଠୁନି ବି ଛୁଆଙ୍କର ତ ହୁଏ ନା ପତଳା ପାଇଁ, ଦାନ୍ତ ବି ଉଠୁନାହିଁ ତାର। ପେଟ ଗରମ ହେଉଛି କି ତାର କିସ ହେଉଛି, ଏମିତିରେ ସେ ତ ଡେଲି ଗାଧଉଛି ବି, ପାଣି ବି ପିଉଛି, ପେଟ ଗରମ ବି କିରକମ ହେବ ତାର କେଜାଣି। ଭାବୁଥିଲି ଗୋଟେ ପଇଡ଼ ପାଣି ଆଣିକି ପିଇମି। ଯାଇଥିଲି ପଇଡ଼ ପାଣି ଆଣିବା ପାଇଁ କି ତା ବାବା ଯାଇଥିଲେ, ଆଉ ପଇଡ଼ ବି ସେମିତି ମିଳିଲାନି। ସେ ପୁରା ଶୁଖିଲା ପଇଡ଼ ଦେଲା, କହିଲା କେତେ ନା 160 ଟଙ୍କା, ଏମିତି ପାଣି ବି ସେମିତି ମିଳିବନି। ତା ବାବା ମୋତେ ପଚାରିଲେ 160 ଟଙ୍କା ନେଇ ନେଇଯିବି ନା ଶୁଖିଲା? ମୋତେ ଦେଖିଲେ ଭିଡ଼ିଓ କ'ଣ କହିଲା, ମୁଁ ଆଣନି, ପଳେଇ ଆସ, ଦେଖାଯିବ ନହେଲେ। ଏପଟର ସେମିତି ପଇଡ଼ ବି ମିଳେନି, ଆଉ ଯଦି ଟିକେ ଟିକେ ଛୋଟିଆ ପଇଡ଼ ବି ମିଳିବ, ସେ ମାନେ ଛୋଟ ଛୋଟ ଯେମିତି 20 ଟଙ୍କା ସେ 30 ଟଙ୍କା ଲେଖା ଗୋଟେ ପଇଡ଼। ଆଉ ସେମିତି ସେ ଦାମ ନଉ ଯାହା ହଉ ଛୁଆମାନେ ଖାଇବେ, ସେନେ କିଛି ଇଏ ନାହିଁ ଯେ, କିନ୍ତୁ ମିଳିଲା ବି ନାହିଁ ପଇଡ଼ ଏଠି। ଆଉ ଗରମ ପଡ଼ିଲାନି, ଧୀରେ ଧୀରେ ଯଦି ଆସିବ ଆସିବ ଯଦି ସେ 200 250 ଟଙ୍କା, ଆଉ ସିଏ ପିଇବ, ଆଉ ଗୋଟେ ଛୁଆ ନ ପିଇନେ ସିଏ ବି ହେବନି। ଆଉ ପାଣି ବି ବେଶୀ ଥିବ ନା। ଆମର ସେପଟେ ଗୋଟେ ପଇଡ଼ ପାଣି ପିଇଦେନେ କେତେ ଶାନ୍ତି ଲାଗେ, ପେଟ ବି ଭରିଯିବ, ସେ ସେମିତି ବି ଥିବନି। ଆଉ ତା ବାବାକୁ ମନା କନି, ଥାଉ ଆଣିତେ ହେବନି ପଇଡ଼ ପାଣି ନହେଲେ ଛୁଗା, ଆଉ ଗୁଲକଣ୍ଡି ଫୁଲକଣ୍ଡି ଆଣିଦିଅ ନହେଲେ ସେ ପିଇବ। ଆଉ ସେମିତି ଲେମ୍ବୁ ପାଣି କରିକି ଦେନି, ଲେମ୍ବୁ ଚିନି ପାଣି କରିକି ଦେନି, ସେ ତାକୁ ଦିନ ପିଇଥିଲା। ଆଉ ଦେଖ ତା ବାବାଙ୍କୁ କହିଥିଲି, ମୁଁ କହିଲି 2 ଜଣ କାଲି ରାତିଠୁ ରାତି 12ଟା 12:30 ବେଳେ ରୁଦ୍ର ମୋର ଉଠିକି, ବଡ଼ଟା ଉଠିକି ସେ ତ କାନ୍ତେ ଲାଗିଲା, ମାନେ ଏତେ ଜ୍ୱର ତାକୁ ସେତେବେଳେ ଆସିଯାଇଥିଲା। ମୋତେ ଡର ଲାଗୁଥିଲା। ତା ମୁଣ୍ଡ ଫୁଣ୍ଡ କହିଲା ମମି ଉଠି ପଡ଼, ମୋ ମଥା ପୁରା ଫାଟି ଯାଉଛି ଗରମରେ। କି ସେ ମୋଟା କପଡ଼ା ପିନ୍ଧୁ, ମୁଁ କହିଲି ମୋଟା କପଡ଼ା କାଢ଼ିଦେ ଆଉ ଦେଖ ସେମିତି ସବୁ ବ୍ଲାଙ୍କେଟ୍ ଘୋଡ଼ନି। ସେ କହିଲା ମମି ତୁମେ ଆସ ମୋ ପାଖରେ ଶୋଇବ। ତାରି ପାଖରେ କି ଶୋଇଥିଲି, ତାକୁ ଡର ଲାଗୁଥିଲା କି ସେତେ ତା ପାଖରେ ମୁଁ ଯାଇକି ତାକୁ କଣ୍ଢେଇକି ଶୋଇ, କହିଲା ମମି ମୋ ମଥା ଟିପି ଦିଅ, ମୁଁ ଶୋଇଯିବି। ତା ମଥା ଫଥା ମୁଁ ଟିପିଦେନି, ସେ ଶୋଇଗଲା। ଆଉ ରାତି ସାରା ଛୁଆଟାକୁ ତ ମାନେ ମୁଁ ତା ପାଖରେ ଶୋଇଛି, କମଳ ବି ଘୋଡ଼ିନି, ମୋତେ ଯେମିତି ପୁରା ଝାଳ ବୁଡ଼ିକି ତାକୁ ଏତେ ଜ୍ୱର ଆସିଥିଲା। ସକାଳୁ ତାକୁ ତା ମ୍ୟାମ୍କୁ ବି ମନା କରିକି ଆମର ମନା କରିଦେଲି କି ଟ୍ୟୁସନ୍ ଆଜି ପଢ଼େଇତେ ଆସିବନି, କାହିଁକିନା ସେ ଆସିବେ ପୁଣି ଘୁରିକି ଯେ ଛୁଆ ଦେହଟା ଭଲ ନଥିଲା। ମୁଁ କହିଲି ଆସିବନି ଆଜି, ଆଉ ସ୍କୁଲ ବି ସେ ଯିବନି, ତେଣୁ ଆସିବନି। ତା ମ୍ୟାମ୍ ବି କହିଲେ ଠିକ୍ ଅଛି, ଆସିଲେନି। ତା ମ୍ୟାମ୍ ଆସିଛନ୍ତି ଅଫିସରୁ, ଛୁଆ ପାଇଁକି ମେଡ଼ିସିନ ବି ଘିନି ଆସିଛନ୍ତି। ପଇସା ନଥିଲା ତ 500 ଟଙ୍କାର ଉଧାରି ମେଡ଼ିସିନ ଆଣିଛନ୍ତି। ଆଜି ତାଙ୍କର ବି ଦେହ ଖରାପ ହେଇଛି, ଆସିକି ଶୋଇଛନ୍ତି। ମଥା ଟିକେ ନବରତ୍ନ ତେଲ ଲଗେଇଦେନି, ଶୋଇଛନ୍ତି। ତାଙ୍କ ମଥା ବିନ୍ଧୁଛି, ତାଙ୍କ ଚଷମା ନାହିଁ ନା, ଆଖି ଦେହରେ ତାଙ୍କ ମଥା ଫଥା ଖାଲି ବିନ୍ଧୁଛି ତାଙ୍କର। ସିଏ ଲୋକ ଯଦି ବିମାର ପଡ଼ିଯିବ, ଆମର ତାହେଲେ ଭୋକିଲା ରହିଯିବା। ତାଙ୍କ ଦେହ ଯାହା ବି ହଉ, ସେ ତାର କେବେ ବି ଛୁଟି ନିଅନ୍ତିନି, କାହିଁକିନା ତାଙ୍କର ଗୋଟେ ଦିନ ଯଦି ସାଲେରୀ କାଟିଦେବ ତାଙ୍କୁ ବହୁତ ବାଧେ। ସେଟା ସେ କେବେ ବି କାହାରି ଘରକୁ ବି ସେ ଯାଆନ୍ତିନି, ତାଙ୍କ ରିଲେଟିଭ୍ ଫିଲେଟିଭ୍ ଘରକୁ କେବେ ତାଙ୍କ ଛୁଟି ନେଇକି ଯାଆନ୍ତି। ସେ ଜାଣ ତାଙ୍କ ଉପରେ ଏତେ ଜିମିଦାରୀ ହେଇଛି ନା କି ସେ ଭାବନ୍ତି ମୁଁ ଯଦି ଛୁଟି ନେଇଯିବି, ମୋର ଗୋଟେ ଦିନ ପଇସା ଯଦି 1500 ଟଙ୍କା ଯଦି କାଟିଦେବ, ତାହେଲେ ମୁଁ ଯଦି ଆଉ ଗୋଟେ ଦିନରେ ତ ହେବନି ସେମିତି କିଛି, କିଣି ବି ଯିବେ ଯଦି 5 ଦିନ 6 ଦିନ ଛୁଟି ନେଇକି ଯାଇତେ ହେବ, 5-6 ଦିନ ତାଙ୍କର ପଇସା ଯଦି କାଟିଦେବ, ତାହେଲେ ଆମ ଘର ଭଡ଼ା ଦୁଧ ପଇସା ହିଁ ଆମର ସେଇନେ ଚାଲିଯିବ। 10,000 ଟଙ୍କା ଚାଲିଯିବ ଘର ଭଡ଼ା। ଆଉ 30 ଦିନର 30 ଲିଟର କ୍ଷୀର ମାନେ 3000 ଟଙ୍କା। ଏଠି ହେଉଛି କ୍ଷୀର ଦାମ ହେଉଛି 100 ଟଙ୍କା ଲେଖା। ତ ସେ ସବୁ ଏଇ ସବୁ ଇଏରେ ଚାଲିଯିବ ତାଙ୍କ ଦରମା ପଇସା କାଟି। ସେଥିରେ ସେ କେବେ ବି ଛୁଟି ନିଅନ୍ତିନି। ମୋ ମମି ଘରକୁ ତ ଯିବା ପାଇଁ ତ ସେ କେବେ ବି ଥରେ ଯାହା ମୁଁ ଆସିଥିଲି ତାଙ୍କ ସହିତ ଆସିଥିଲି, ସେ ଯାଇଥିଲେ ଥରେ। ତାପରେ ପୁଣି 5 ବର୍ଷ ପରେ ବେଳେ ଯାଇଥିଲେ। ତାପରେ କେତେ ଝଗଡ଼ା ଝାଟି କଲା ପରେ 5 ବର୍ଷ ପରେ ଯାଇଥିଲେ। ତ ପୁଣି 3-4 ବର୍ଷ ଆଗରୁ ପୁଣି ବେଳେ ଯାଇଥିଲେ। ମାନେ ମୁଁ ବାହା ହେଲା ପରେ 2 ଥର ଖଣ୍ଡେ କି ଯାଇଛନ୍ତି ସେ, 2-3 ଥର ଯାଇଥିବେ ବୋଧେ 14 ବର୍ଷ ଭିତରେ କି। ସେ ପୁଣି ମୁଁ ଝଗଡ଼ା କରି କୁରାକି ତାଙ୍କୁ ନେଇକି ଯାଇ, ସେ କେହେଣେ ବାହାରନ୍ତିନି ମାନେ ଘର ଖରି। ଇଏ ହେଉଛନ୍ତି ମୋ ଶାଶୁ, ମୋ ଶାଶୁଙ୍କ ଫଟୋ ଏଇଟା ହେଉଛି। ମୋ ଶାଶୁ ନାହାନ୍ତି, ମୋ ଶାଶୁ ଚାଲିଗଲା ପରେ ତାଙ୍କ ଆମ ଘର ପୁରା ଇଏ ହେଇଛି। ଆଉ ଗୋଟେ ଛୁଆ क्या खोज रहा है? उसको जूस चाहिए। ତ ଖାଲି ଜୁସ୍ ଦରକାର। ସେ ସବୁବେଳେ ଫ୍ରିଜରେ ଯେଠି ସେଠି କିସ ଥିବ ଖୋଜୁଥିବ। ସବୁବେଳେ ଦରକାର ଫ୍ରିଜରେ କିସ ଫଳମୂଳ ଅଛି କିସ ନାହିଁ। क्या चाहिए तुझे? ମୋ ହଜବେଣ୍ଡ ଭୋକିଲା ଚାଲିଛନ୍ତି ଅଫିସ୍। ଅଫିସ୍ ଭୋକିଲା ଗଲେ ମାନେ 9ଟା ବେଳେ ସେ ଆଜି ବାହାରି ଗଲେ। ମୋର କେନା ପିଲା ମୋ ସକାଳୁ ସକାଳୁ ତା ଦେହ ଏତେ ଖରାପ ଥିଲା ନା, ରାତି ସାରା ତ ଏକ ତ ଶୋଇ ନଥିଲା। ଆଉ ସକାଳୁ ନ ଶୋଇଥିଲା ଯଦି ସେ ତା ସକାଳୁ ସକାଳୁ ଉଠିକି କ'ଣ କଲା, ମୁଁ ଉଠିକି ପଳେଇ ଆସିଲି, ସେ ବିଛଣାରେ ତା ବସିକି ତା ଖେଳୁଥିଲା ତା ଭାଇ ସହ। ତା ଭାଇ ବି ପଳେଇ ଆସିଲା। ତା ପତଳା ପାଇଖାନା ଏମିତି ହେଉଛି, ପତଳା ପାଇଖାନା ଯେମିତି ହେଉଥିଲା ତାକୁ, ସେ ତା କ'ଣ ସେ ବସିକି ଯେ ଖେଳୁଥିଲା ପୁରା ବିଛଣାରେ ହିଁ ସେ ପୁରା ପତଳା ପାଇଖାନା କରିଦେଲା, କମଳ ଫମଳ ସବୁ ଭିଜେଇ ଦେଇଥିଲା। ଯଦି ବି ସେ ତା କାନ୍ଦୁଥିଲା ଦେଖି ମୁଁ ଦେଖ ତାକୁ ବସେଇ ଦେଇକି, ତାକୁ ଗୋଟେ ଜାଗାରେ ବସେଇ ଦେଇକି ତାକୁ ସବୁ ମାନେ କମଳ ଫମଳ ଧୋଇ ଧୋଇକି ଛାତ ଉପରେ 7ଟା ମୁଁ ବସିଥିଲି କାମ କରି ମାନେ କପଡ଼ା ଧୋଇବା ପାଇଁକି 9ଟା ହେଇଗଲା। ଆଉ ତାଙ୍କ ଅଫିସ୍ ଯାହା ବି କିଛି ଦେଇ ଦେଇଥାନ୍ତି ଖାଇବା ପାଇଁକି, ତାଙ୍କ ଅଫିସରୁ ଫୋନ୍ ଆସିଲା। ତାଙ୍କ ଅଫିସରୁ ଫୋନ୍ ଆସିଲା କାହିଁକି ନା କାଲି ଗାଡ଼ି ଆସିବାର ଥିଲା, ଚାଇନାରୁ ଗାଡ଼ି ଆସିବାର ଥିଲା, ତାଙ୍କର ଗାଡ଼ି ଆସିବାର ଥିଲା। ତ କାଲି ରାତିରେ ଆସିବା ମାନେ ପାରିନଥିଲା, ମାନେ ବର୍ଡ଼ର ନେପାଳ ବର୍ଡ଼ର ଯେଉଁ ଭାନସାର କାଟି ଆସେ, ତ ସେଠି ଭାନସାର କାଟି ନଥିଲା। ତ ଆଜି ସକାଳେ 6ଟା ବେଳକୁ ଗାଡ଼ି ଆସିଯାଇଥିଲା। ଆଉ ସେଠି ମାଲ ଫାଲ ସବୁ ଅନଲୋଡ଼ କରତେ କରତେ 9ଟା ହେଇଥିଲା। ତାଙ୍କର ଫୋନ୍ ଆସିଲା, ଫୋନ୍ ପରେ ଫୋନ୍ ସେ କହିଲେ ମୋତେ ଅଧଘଣ୍ଟା ନା, ତାଙ୍କୁ କହିଲେ ଏମର୍ଜେନ୍ସି ଅଛି ଆସ ତୁମେ। ତାଙ୍କୁ ଏମର୍ଜେନ୍ସି ଯିବା ପାଇଁକି ପଡ଼ିଲା। ଏମର୍ଜେନ୍ସି ଯେମିତି ସେତେବେଳେ ସେ କିଛି ନାସ୍ତା ମାନେ ଟିଫିନ୍ ବି କଲେନି, ସେ ପଳେଇଗଲେ। ଆଉ ପିଲାମାନେ ବି କିଛି ଖାଉନାହାନ୍ତି, ସାନଟାକୁ ଯାହା ବି ଖୁଆଉଛି ନା କିଛି ବି ଖାଉନାହିଁ। ଆଉ ମାନେ ତାକୁ 2 ଖଣ୍ଡ ବିସ୍କୁଟ ତା ବାବା କାଲି ତାକୁ ମେଡ଼ିସିନ ଆଣି ଦେଇଥିଲେ, ଏବେ ଶୋଇଛି ଟିକେ। ତାକୁ ନା ବାହାରେ ବି ବିଛଣାରୁ ବାହାରେ ବିଛଣା ବେଡ଼ଟା ଯେଉଁ ଲଗେଇ ଦେଇଥିଲି ସେଥିରେ ବି ତା ଟଏଲେଟ୍ କରିଦେଇଥିଲା। ତା ବାବା ସବୁ ନେଇକି ଖରାରେ ଦେଇ ଦେଇଛନ୍ତି ଧୋଇ ଧୁଆକି। ତା ବାବା ମାନେ ଏତେ କ'ଣ ଚଦର ଥିଲା, ତା ଚାଦର ଉପରେ ବି ସେ କରିଦେଇଥିଲା, ଚାଦରକୁ ମୁଁ ଧୋଇ ଦେଇଥିଲି। ଆଉ ତଳେ ଯେଉଁ ଯେମିତି ଥିଲା କମ୍ବଳ ଫମ୍ବଳ ଯାହା ଥିଲା, ତା ବାବା ସେ କ'ଣ କଲେ ନା ସେ ଛାତ ଉପରେ ଦେଇ ଦେଇଥିଲେ। ଆଉ ତାକୁ ତ ରୁମ୍ ଭିତରେ ତାକୁ ମୁଁ ଦଉନାହିଁ ନେଇକି। ତାକୁ ଯଦି ରୁମ୍ ଭିତରକୁ ଦେବି ନା, ସେ ପୁଣି ବିଛଣାରେ ପୁଣି ଟଏଲେଟ୍ ଫଏଲେଟ୍ କରିଦେବେ, ମେଟ୍ରେସ୍ ଫେଟ୍ରେସ୍ ପୁଣି ଆଉ ଧୋଇ ହେବନି, ଏତେ କିଛି ହେବନି। ତାକୁ ମୁଁ ତାକୁ କ'ଣ ଖାଲି ଗୋଟେ ମସିଣା ବିଛେଇକି ତାକୁ ବାହାରେ କି ମୁଁ ଶୁଏଇ ଦେଇଛି ଛୁଆଟାକୁ। ମୁଁ ବାହାରେ ଶୋଇଛି, ତାକୁ କିସ ଖାଇତେ ଦେମି, ଭାତ ବି ଖାଉନି। ଆଉ ଏଥର ତା ବାବା ଏଥର ବି ନା ଚାଉଳ କେମିତି ଆଣିଛନ୍ତି ତା କେଜାଣି, ଟିକେ ମୋଟା ଚାଉଳ ଆଣିଛନ୍ତି ନା, ମୋଟା ଚାଉଳ ଏମାନେ ଖାଆନ୍ତିନି। ମାନେ ମୋ ପୁଅ ବି ଯେତେବେଳେ, ମୋ ବଡ଼ ପୁଅ ବି ଓଡ଼ିଶା ଗଲେ ନା, ମୋ ମମି ସବୁବେଳେ, ମୋ ମା ମୋତେ ସବୁବେଳେ କହନ୍ତି, ତୁ ଆସିବୁ ଯେତେବେଳେ ତୋ ପିଲାମାନଙ୍କ ପାଇଁ ସେଇଠୁ ଚାଉଳ ନେଇକି ଆସିବୁ, କାହିଁକିନା ଏଠି ପତଳା ପତଳା ଚାଉଳ ସେ ଆମର ଖାଇ ଟିକେ ମୋଟା ଚାଉଳ ଖାଇବା ଅଭ୍ୟାସ ନାହିଁ ସେମାନଙ୍କର। ଆଉ ସେ ଯେତେ ଦିନ ବି ରହିବ ସେଇଠି ନା, ସେ କିଛି ବି ଖାଇବନି, ବାହାର ଜିନିଷ ମୋତେ କିଣିକି ତାକୁ ଖୁଆଇତେ ହୁଏ। ଆଉ ମୋତେ ବାହାର ଜିନିଷ ଦେବା ପାଇଁ ତ ମୁଁ ମୋ ମା ମୋତେ ସେ କଥା କୁହନ୍ତି, ତୁ ଆସିବୁ ମାନେ ତୋ ପିଲାମାନଙ୍କ ପାଇଁ କେତେ ଚାଉଳ ନେଇକି ଆସିବୁ। ଆଉ ଏଥର କି ଚାଉଳ ନେଇ ଆସିଛନ୍ତି, ଟିକେ ମୋଟା ଚାଉଳ ଆଣିଛନ୍ତି, କିଛି ମାନେ ଛୁଆମାନେ ମୋର ଖାଉନାହାନ୍ତି ଟୋଟାଲି ବି। ଦେଖିଆ ଆଜି କିସ କରିବି, ମୁଁ ଭାବୁଛି ଟିକେ ଗରମ ଭାତ କରିକି ତାକୁ ଟିକେ ଲେମ୍ବୁ। କମେଣ୍ଟ କରିକି କୁହନ୍ତି କି ପିଲାଟାକୁ କ'ଣ ଦେବି, ତାର ପତଳା ପାଇଖାନା, ମାନେ ତାକୁ ମେଡ଼ିସିନ ବି, ତାକୁ ମେଡ଼ିସିନ ଦେଉଛି, ତା ମେଡ଼ିସିନ ଖାଇଲାକୁ ବି ତା ପତଳା ପାଇଖାନା ଏକଦମ ଠିକ୍ ହେଉନାହିଁ। ଆଉ ତ ଦେଖିଲେ ତା ମୁହଁରେ ବି ଦେଖିଲେ ଦାନ୍ତ ଫାନ୍ତ ଆସେ, ତା ଦାନ୍ତ ଫାନ୍ତ ବି କିଛି ଆସୁନାହିଁ, କିଛି ନାହିଁ। ତାର କ'ଣ କଲେ ଯେ ପତଳା ପାଇଖାନା ବନ୍ଦ ହେବ ମୁଁ ନିଜେ ବି ଭାବି ପାରୁନି। ତାକୁ ମେଡ଼ିସିନ ବି ସୁଟ୍ କରୁନି। ସେ ଏତେ ବିମାର ବି ପଡ଼େନି, ଏତେ ବିମାର ପଡ଼େନି, ଆଉ ଯେତେବେଳେ ପଡ଼େ ମାନେ ସେ ଏକଦମ ପୁରା ହାଲିକିନା କଣ୍ଟା ହେଇଗଲାନି ଛୁଆଟା ମୋର। ତା ମୁହଁଟା ନା ଖାଲି ଛୋଟିଆ ହେଇଯାଉଛି ଦିନକୁ ଦିନ। ଆଉ ଉଠେଇଲାକୁ ଆଗରୁ ଟିକେ ଯାହା ବି ଲାଗୁଥିଲା, କିନ୍ତୁ ଏ ଛୁଆ ଉଠେଇଲାକୁ ପୁରା ତୁଳା ଭଳିଆ ଲାଗୁଛି ମୋତେ। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ କି ପିଲାକୁ କ'ଣ ଖୁଆଇଲେ କ'ଣ ହେବ। ମୁଁ ମାନେ ଏତେ ଛୁଆକୁ କେୟାର ରଖେ ନା, ମୁଁ ବରଞ୍ଚ ମୋ ନିଜ ଖାଇବା ଦାଇବା ମୁଁ ଭୁଲିଯିବି, ତା ବାବା ବି ନ ଖାଏ, କିନ୍ତୁ ଆଗେ ପିଲାମାନଙ୍କୁ ଆମର ସବୁବେଳେ ତାଙ୍କ କେୟାର ଆମେ ତାକୁ ରଖୁ। ଆଉ ଯେତେବେଳେ ଛୁଆମାନେ ବିମାର ପଡ଼ନ୍ତି ନା, ମାନେ ମନ ଏତେ ଖରାପ ହେଇଯାଏ ନା, କିଛି କାମ ଦାମ ବି ସେପଟେ କାମ କରିମି, ଛୁଆକୁ ଖାଇତେ ଦେମି, ହଜବେଣ୍ଡ ଯିବେ ଅଫିସ୍, ତାଙ୍କୁ ଟାଇମ୍ରେ ଖାଇତେ ଦେମି, ଗୋଟେ ଛୁଆ ସ୍କୁଲ ଯିବ ତାକୁ ଖାଇତେ ଦେମି, ତା ଟିଫିନ୍ ରେଡ଼ି କରିମି, ଏକଲା ମାନେ ନିଜେ ମୁଁ ଇଏ ହେଇଯାଉଛି, ହଇରାଣ ହେଇଯାଉଛି। ଆଉ ଛୁଆ ଗୋଟେ ବିଛଣାରେ ପଡ଼ି ରହିଛି, ଏକଦମ ଭଲ ଲାଗୁନି ଛୁଆଟାକୁ ମୋର। ମାନେ ମନ ପୁରା ସକାଳଠୁ ମୁଁ ବି କିଛି 12ଟା ବେଳେ ମୁଁ ଚା ଆଉ 2ଟା ମୁଢ଼ି ନେଇକି ଖାଉଛି, ମାନେ ଭୋକ ଲାଗିଗଲାଣି। ତା ବାପା ଆସିବେ 3ଟା ବେଳକୁ ଖାଇବା ପାଇଁକିନା, ତ ମୁଁ ଟିକେ ଲେଟ୍ରେ ରୋଷେଇ କରିବି, ଆଉ ତେଣୁ ମୁଁ ଟିକେ ଭାବୁଛି ଟିକେ ମୁଢ଼ି ଆଉ ଟିକେ ଚା ଟିକେ ପିଇଦିଏ।
ବାବୁ ସକାଳଠୁ କିଛି ଖାଇନି।
बिना खाना खाए वो चला गया वो।
खाया था कैंटीन में तुमने?
हम नहीं।
नहीं खाया था। ଏବେ 3ଟା ବେଳେ ଆସିଛନ୍ତି ସେ ଭାତ ଖାଇତେ, ସକାଳୁ ପରେ କିଛି ଖାଇନାହାନ୍ତି ବାବୁ। କରିଦେଇଛି, ଭାବିଥିଲି ପଖାଳ ଟିକେ ଦେବି କି, ପଖାଳ ଦେବି ବୋଲି ମୁଁ ଭାବିଥିଲି, କିନ୍ତୁ ଆମେ ପଖାଳ ପସନ୍ଦ ନୁହେଁ, ଭାତ ଦେଇଦେବି। ଡାଲି ବି ଥିଲା ଫ୍ରିଜ୍ର, ବାଇଗଣ ଚଟଣି, ବଡ଼ି ଚଟଣି କରିଦେଇଛି, ମିକ୍ସ ତରକାରୀ ଗୋଟେ, ଆଳୁ ଭଜା କରିଦେଇଛି, ଭାତ ଡାଲି ଖାଇଦେବେ। କେତେ ଯେ ପସନ୍ଦ ୟାକୁ, ସବୁବେଳେ କହିବ ମତେ ଦବା ଦେ, ଦବା ଦେ। आओ गिर जाएगा, हम खिला रहे हैं ना। ମାନେ ମେଡିସିନ ଏତେ ପସନ୍ଦ ତାର କି ଛୁଆ ହୁଏ ତାକୁ ମେଡିସିନ ଏକଦମ ପସନ୍ଦ, ୟାକୁ ମେଡିସିନ ବହୁତ ପସନ୍ଦ। दे, हम खिला देंगे। दवा खाएगा ना? खाएगा?
दो दो दवा खाए।
हाँ?
दो दो।
दूध दवा पापा ले लिए एक ठो, देख पूरा गला फड़ा छाड़ी ଚାଲିଛି, ଏକଦମ ପୁରା ପତଳା ହେଇଛି।
दो दो दवा।
ତାକୁ ଏତେ ପସନ୍ଦ ଲାଗେ ମେଡିସିନ ଖାଇବା। ले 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 ले।
दवा तो दवा बताए।
Orange orange. Wow, finish. କାଲି ରାତିରେ ଘି ନେଇକି ଆସିଥିଲେ 500 ଟଙ୍କାର ମେଡିସିନ। हाँ।
दो दो दवा खाए।
दूध दवा कहाँ है? तुझे मेडिसिन पसंद है? दवा पसंद है? इसलिए तो बीमारी बुला के लाया है। हे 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 हे, हंसने वाला बात एक हो गया, फनी मोमेंट।
दोनों।
ସବୁବେଳେ କହୁଥିଲା ମା ମତେ ଦବା ଦେ, ଦବା ଦେ, ଆଉ ଦବା सच में लग गया उसको। ସତରେ ତାକୁ ମେଡିସିନ ଖାଇବା ପସନ୍ଦ ହେଇଗଲା ତାକୁ।
दोनों दवा।
ଫନି କରିଦେ ତ। ଏ ବାବୁ ଆସିକି ରେଷ୍ଟ କରୁଛନ୍ତି, ଅଫିସ ଯିବାର ନାହିଁ ବୋଧେ ତାଙ୍କୁ ଆଜି। ଅଫିସ जाना नहीं है क्या तुम्हें? ଆଁ? ସାଙ୍ଗମାନେ, ଏତେ ନିଦ ଲାଗୁଛି ନା ମୋତେ, ଏତେ ନିଦ ଲାଗୁଛି, ରାତିର ପିଲା ପାଇଁ ଶୋଇପାରୁନଥିଲି। ଭାବୁଛି ଟିକେ କାମ ଦାମ ସାରିକି ଟିକେ ଯାଉ ଟିକେ ରେଷ୍ଟ କରିମି। ଆସିଛି ମୁଁ ଏବେ ଛାତ ଉପରକୁ କପଡ଼ା ଉଠେଇତେ। ଖରା ତ ଖରା ହେଇଛି, ଏତେ ବଡ଼ ଗାମଲା ନେଇକି ଆସିଛି ମୁଁ କପଡ଼ା ଉଠେଇତେ। ଏଇଟାରେ ସବୁ ଭରିକି ନେଇଯିବି, କାହିଁକିନା ବହୁତ ଗୁଡ଼ାକ କପଡ଼ା ଅଛି ନା, ଏଇଟାରେ ସବୁ ଭରି ଭୁରାକି ନେଇଯିବି। हाँ, ये भी आ गया मेरे पीछे पीछे ही। ପୁରା ଛାତ ସାରା ଭରା ହେଇକି ଅଛି, ଚାଦର ଫାଦର ଗୋଳି ପଡ଼ିନାହିଁ। ଯାହା ଯା ତ ପାପାକୁ बुला के लिया ତ। ତା ପାପାକୁ ବି ଟିକେ ଆବାଜ ଦେଇଦିଏ, ବ୍ଲାଙ୍କେଟ୍ ଆସିକି ନେଇଯିବେ। ଏତେ ବାଟ ଏକା ସାଙ୍ଗରେ ଯିବନି। ଆମ ଗୋଡ଼ ଦିଆରକୁ ମୁଁ ସିଡ଼ିରେ ଅପ୍ ଡାଉନ୍ କରିପାରୁନି। ସେ ଆଜି ଟିକେ ରେଷ୍ଟ ବି କରୁଛନ୍ତି ବୋଧେ, ତାଙ୍କ ମାଲିକ ବୋଧେ କମ୍ପାନୀକି ଆସିନାହାନ୍ତି, ସେତେବେଳେ ସେ ଟିକେ ରେଷ୍ଟ ବି କରି ନେଉଛନ୍ତି, କାହିଁକିନା ସକାଳୁ ବି ବାହାରି ଯାଇଥିଲେ। ଆଉ ସିଏ ବି ରାତି ସାରା ଠିକ୍ ଭାବରେ ଶୋଇପାରୁନାହାନ୍ତି ପିଲାମାନଙ୍କ ଦ୍ୱାରା। ସେ ଗାଡ଼ି ଫାଡ଼ି ସବୁବେଳେ ଚଲାନ୍ତି, ତାଙ୍କୁ ନିଦ ଆସିଯାଏ। ସେ କରିନା ସେ ଟିକେ ରେଷ୍ଟ କରିନେଉନ୍ତି, ମୁଁ ସବୁ କାମ ସାରିଦିଏ। ଆବାଜ ଦେନେ ଚାଲି ଆସିବେ, ସିଏ ଆସିକି ନେଇଯିବେ। ସେ ବହୁତ କାମରେ ହେଲ୍ପ ବି କରିଦିଅନ୍ତି ମୋର। ମୁଁ ଏଇନ କପଡ଼ା ଆଣିଛି, ସେ ସବୁ ବ୍ଲାଙ୍କେଟ୍ ଉଠେଇକି ନେଇ ଆସୁଛନ୍ତି ଛାତ ଉପରୁ। ଏକଲା ହେଇନଥାନ୍ତା ମୁଁ ଦେଖି କାମ ହେଲା ତାଙ୍କୁ। ସେ ଖାଇ ଖୁଆକି ଅଫିସ ଚାଲି ଯାଉଛନ୍ତି। ଆମା ତାଙ୍କୁ ଛାତ ଉପରେ କିଛି କହୁଛନ୍ତି, ସେ ତ ଶୁଣୁଛନ୍ତି ଠିଆ ହେଇକି। ଆଜି ଦେଢ଼ ଘଣ୍ଟା ସେ ରେଷ୍ଟ କରିକି ଯାଉଛନ୍ତି ଅଫିସକୁ, ମାଲିକ ନାହିଁ ସେଇ ଦିଆର। ସବୁ ଭାଙ୍ଗ କରିକି ରଖିଦିଏ, ନହେଲେ ପଡ଼ି ରହିଲେ ପୁଣି ଛୁଆମାନେ ମୋର ଗେନ୍ସା କରିକି ରଖିଦେବେ। ତାଙ୍କ କପଡ଼ା ସବୁ ହାଙ୍ଗର ଟାଙ୍ଗିକି ଆଉ ଗଦରେଜରେ ରଖିଦେମି।
मैंने दोनों छुपा दिया।
दे, पापा का कपड़ा सब रख देते हैं, दे।
मैंने नहीं तो छुपा दिया।
କାହିଁକିନା ଅଫିସ ଯିବେ, ତାଙ୍କ କପଡ଼ା ଏକଦମ ସଫା ସୁତୁରା ରହିବା ଦରକାର। ତାଙ୍କର ଯଦି ଟିକେ କପଡ଼ାରେ କିଛି ଦାଗ ଲାଗିଛି, ସିଏ ମୋତେ ପୁଣି ଧୁଆ କରିଦେବେ। ଆଉ ସେ ବହୁତ ଫଟଫଟି, ମୋର ଏତେ ଫଟଫଟି ମାନେ କିଛି ତାଙ୍କ କପଡ଼ାରେ ଲାଗିବା ଦରକାର ନାହିଁ। ଏତେ ଫଟଫଟି ସିଏ ରୁହନ୍ତି ନା, ମାନେ ଗୋଟେ ଝିଅ ତ। କପଡ଼ା ମୋର ସବୁ ଚକଟା ହେଇଗଲା। ଏସବୁ ଥଣ୍ଡା କପଡ଼ାକୁ ଏଇଥିରେ ରଖିଦେବି, ଗୋଲୁର ବେଗ୍ ଭିତରେ ରଖିଦେବି, କାହିଁକିନା ତା ଗରମ କପଡ଼ା ସବୁ ବାହାର କରିଦେଇକି ତା ଡ୍ର ଯେ ଅଛି ନା, ସେ ଡ୍ରର ତା ଥଣ୍ଡା କପଡ଼ା ଢୁକୁନି। ତ ଯେତେବେଳେ ଦରକାର ମୁଁ ଏଇଟାରୁ ବାହାର କରିନିଏ, ଆଉ ଯେତେବେଳେ ଫେର ଧୋଇଦିଏ, ଫେର ଏଇନ ରଖିଦିଏ। ଆଉ ଛୋଟ କପଡ଼ା ଯେତିକି ଗରମ କପଡ଼ା ସବୁ ଡ୍ରରେ ଅଛି, ତ ସେମାନେ କାଢ଼ିବା ପାଇଁ କି ଭରିବା ପାଇଁ ପୁଣି ବହୁତ ଦିକ୍କତ ହୁଏ ମୋତେ। ମୋ ପୁଅ ଗଦରେଜ ଖୋଲିକି ଆମକା କପଡ଼ା ସବୁ ରଖିଦଉଛି। संभाल साइज करके रखना। हाँ, खुला हम रख देते हैं।
ये किसने रखा? ये किसने रखा?
ड्राइंग पेपर दे दूं? ड्राइंग करेगा? लो, दोनों ड्राइंग पेपर लो।
मैं भी करूंगा।
ଆମର ଏଠି ଏରକମ ଡ୍ରଇଂ ପେପର আছে। भैया को दे दिए हैं, दो ठो दिए हैं दोनों जाके। ତାର ଡ୍ରଇଂ କରିବାର ବହୁତ ଇଣ୍ଟରେଷ୍ଟ। ତେଣୁ ତାକୁ ଭାବୁଛି ଡ୍ରଇଂ କ୍ଲାସ୍ ନହେଲେ ଦେବା।
मेरा वो सब ड्राइंग पेपर कहाँ गया?
ड्राइंग पेपर तो नहीं मालूम बेटा मुझे।
ऊपर गया, ऊपर तो रखिए।
ऊपर ठीक है, जाओ ड्राइंग करो भाई के साथ बैठ के। ये ଯାହା କରିବ ସାନଟା ତାହା କରିବ। ଇଏ ଡ୍ରଇଂ କରତେ ବସିଯିବ ଆଉ ସେ ବି ବସିଯାଇଛି ତା ଡ୍ରଇଂ କରିବା ପାଇଁ କି। ସେ ବି ଗୋଟେ ପେପର ନେଇକି ବସିଯାଇଛି ଡ୍ରଇଂ କରିବା ପାଇଁ କି। ତେଣୁ ରୁଦ୍ର ଯାହା କରିବ ଧ୍ରୁବ ତାହା କରିବ। ସେଟା ମୁଁ ରୁଦ୍ରକୁ ସବୁବେଳେ ତା ବାବା କୁହନ୍ତି, ତୁ ତାକୁ ଭଲ ଶିଖେଇବୁ ତ ସେ ଭଲ ଶିଖିବ, ତୁ ପାଠ ପଢ଼ିବୁ ତ ସିଏ ପାଠ ପଢ଼ିବ। ଇଏ ବି ଯେତେ ପାଠ ପଢ଼ତେ ବସିଯିବ, ସେ ବି ସେତେବେଳେ ତା ପାଠ ପଢ଼ତେ ବସିଯିବ ତା ସହିତ। ବାବୁ ଯାਓ ନା ବେଟା, बैठ के करो ड्राइंग, जाओ।
अरे मेरा वो वाला पेपर।
वो वाला पेपर छोड़ दो अभी, जाओ ड्राइंग करो।
ठीक।
ତତେ ଏତେ ନିଦ ଆସୁଥିଲା, ମୁଁ କାମ କରୁ କରୁ କାମ କରୁ କରୁ ମୋ ନିଦ ବି ଗାୟବ ହେଇଗଲା, କାରଣ ଆଉ ନିଦ ଆସୁନି ମୋତେ। ତ ଟିକେ ରେଷ୍ଟ କରିମି, କାହିଁକିନା ଦିନ ସାରା କାମ କରି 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 ନା ପୁଣି ଆଉ ଟିକେ ପରେ ପୁଣି ସେମକା ଛୁଆମାନଙ୍କ କିଛି ଖାଇଲେନି, ପୁଣି ସେମାନଙ୍କ ପାଇଁ କିଛି ଗୋଟେ ତିଆରି କରିମି। ଆଉ ଛୁଆମାନଙ୍କ ପୁରା ଦେହ ହାତ ପୁରା ହାଲିକି ପୁରା ହେଇଗଲାନି। ତ ଫ୍ରେଣ୍ଡ, ଏଇଠି ବ୍ଲଗ୍ଟାକୁ ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ और ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ ବାଏ।